ସାକାର ହେଲା ସ୍ୱପ୍ନାଙ୍କ ସ୍ୱପ୍ନ। ସ୍ୱାମୀଙ୍କ ଘରକୁ ପ୍ରବେଶ କଲେ ବ୍ରହ୍ମପୁର ସ୍ୱପ୍ନା ନାୟକ। ବ୍ରହ୍ମପୁର ରେଳ ବିଭାଗରେ କାର୍ଯ୍ୟରତ କାହ୍ନୁଚରଣ ନାୟକଙ୍କ ବାସଭବନରେ ଧାରଣା ଦେଇଥିଲେ ପତ୍ନୀ ସ୍ୱପ୍ନା। ଅଧିକ ଯୌତୁକ ସହ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିବା ଅଭିଯୋଗ କରି ଗତ 23 ତାରିଖରୁ ସେ ଧାରଣା ଦେଇଥିଲେ। ଗତକାଲି ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା ପରେ ଆଜି ଘର ଭିତରେ ପ୍ରବେଶ କରିଛନ୍ତି। ଅଧିକ ସୂଚନା ପାଇଁ ଆମେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗତ 23 ତାରିଖରୁ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଥିଲେ ସ୍ୱପ୍ନା ଏବଂ ଶେଷରେ ସେ ସ୍ୱାମୀଙ୍କ ଘର ଭିତରେ ପ୍ରବେଶ କରିଛନ୍ତି। ପ୍ରକାଶ।
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ନବରାତ୍ର ଅବସରରେ ଜଣେ ନିର୍ଯାତିତା ମହିଳାଙ୍କୁ ନ୍ୟାୟ ମିଳିଛି, ତ ତାଠାରୁ ବଡ଼ ଶୁଭ ଖବର, ଭଲ ଖବର କ'ଣ ହୋଇପାରେ? ତ ତାଙ୍କ ମୁହଁରୁ ଆମେ ଶୁଣିବା, କାରଣ ସିଏ ଗୋଟେ ଲଗାତାର ଭାବେ ଗୋଟେ ସଂଗ୍ରାମ ଜାରି ରଖିଥିଲା। ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ପ୍ରଥମେ ପ୍ରମିଳା ମ୍ୟାଡ଼ାମଙ୍କ ମୁହଁରୁ ଆମେ ଶୁଣିବା, ଯେଉଁ ପୁରା ପ୍ରକ୍ରିୟା ଯେଉଁଟା ହେଲା, ଯେ ପ୍ରକୃତରେ କ'ଣ ଆପଣଙ୍କୁ ଭୟ କରୁଛନ୍ତି? ଯେଉଁ ଆପଣଙ୍କର କୋର୍ଟ ଅଛି, ଥାନା ଅଛି, ବିଧି ବ୍ୟବସ୍ଥା ଅଛି, ସେଇ ଭିତରେ ଆପଣ ସେଇ ଠାକୁ ନ ଯାଇକି ଆପଣ ନିଜ ଉଦ୍ୟମରେ ଗୋଟେ ପ୍ରୟାସ ଆରମ୍ଭ କଲେ, କ'ଣ କହିବେ? ସଫଳତା ମଧ୍ୟ ପାଇଛନ୍ତି ବୋଲି ଆମେ ନିଶ୍ଚିତ ରୂପେ କହିପାରିବା, କାରଣ ଘର ଭିତରେ ପ୍ରବେଶ କରି ସାରିଛନ୍ତି ସ୍ୱପ୍ନା, ଆଗକୁ ତାଙ୍କର ସ୍ୱାମୀ ମଧ୍ୟ ଆସିବେ, ତାଙ୍କର ହାତ ଧରିବେ। କ'ଣ କହିବେ?
ଆଜ୍ଞା, ଆପଣଙ୍କ ସକାଶେ, ଜନସାଧାରଣଙ୍କ ସକାଶେ, ଆପଣଙ୍କ ମାଧ୍ୟମରେ ଆଜି ମୋ ଝିଅ ନ୍ୟାୟ ପାଇପାରିଛି। କାହିଁକି ଦେଖନ୍ତୁ, ଏଇଠି ଆମର ଫାଷ୍ଟରେ ଆସିଲୁ, 3 ବର୍ଷ ହେଲା ଆଜ୍ଞା ଥିଲା, ମାନେ ଘରୁ ପଦା ବାହାରି ନଥିଲା। ଝିଅ ଯେତେବେଳେ ଆସିଲା, 7 ଦିନରେ ସଫଳତା। ଆଜି ଗୁରୁବାର, ଆଜି 11ଟା ବେଳେ ତା ଘରେ ପ୍ରବେଶ କଲା। ମୋତେ ତାଠୁ ଖୁସି ଆଉ କହିଲେ ନ ସରେ। ଆପଣଙ୍କ ମାଧ୍ୟମରେ ଆଜ୍ଞା ସମସ୍ତେ ଆଜି ଝିଅ ନ୍ୟାୟ ପାଇପାରିଛି। ଆଉ ଆଜି ଆମେ କାଲି ଯାଇଥିଲୁ, ମାନେ ଏବେ ଯେଉଁ ଜିଆରପିରେ ଦିଆହେଇଥିଲା, ତାର କେସ୍ ପଡ଼ିଛି, ସବୁ ହେଇଛି। କିନ୍ତୁ ବର୍ତ୍ତମାନ ଆମର ଡିଆର୍ଏମ୍ ପାଖକୁ କାଲି ଖୋର୍ଦ୍ଧା ଗଲୁ। ଖୋର୍ଦ୍ଧା ଡିଆର୍ଏମ୍ ପାଖକୁ ଗଲା ପରେ ସିଏ ଆମକୁ ସିନିୟର ଡିସିଏମ୍ ପାଖକୁ ପଠାଇଲେ। ଆଜ୍ଞା, ସେଇଠି 2 ଘଣ୍ଟା କାଳ ବସିକିରି ଯେଉଁ ସୁନ୍ଦର ଭାବରେ ବୁଝେଇଲେ, ବୁଝେଇଲା ପରେ ଝିଅ ଆମର ସ୍ୱପ୍ନ ମାନେ ଖୁସି ହେଇଗଲା, ଆନନ୍ଦିତ ହେଲା। ମୋ ସ୍ୱାମୀକି ମୋତେ ମିଶାଇ ଦେବେ ନା? ହଁ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମେ ଆସିଲୁ ଟିଟି ୟୁନିୟନର ତାଙ୍କର ସେକ୍ରେଟାରୀ, ଟିଟି ଅଫିସ, ମାନେ ତାଙ୍କ ପାଖକୁ ଆସିଲୁ ତିନିତାଲା 2 ନମ୍ବର ପ୍ଲାଟଫର୍ମକୁ। ଆସିକିରି ଯେତେବେଳେ ଗଲୁ, ସିଏ ହେଲେ ମଧ୍ୟ ବହୁତ ପ୍ରୟାସ ଚାଲିଛି, ତାଙ୍କର ହେଲେ ସମାଧାନର ବାଟ ଖୋଜୁଛନ୍ତି।
ଭାବୁଛନ୍ତି ଯେ ତାଙ୍କର ସ୍ୱାମୀ ବର୍ତ୍ତମାନ ଯୋଉ କୋଉଠି ଅଛନ୍ତି ଯାହାର ଜଣା ପଡୁନାହିଁ, ସିଏ ଫେରି ଆସିବେ ନା କେବଳ ଘର ଭିତରେ ରହିକି ଇଏ?
ନାଇଁ ଆଜ୍ଞା, ଏବେ ଯେତେ ଶୀଘ୍ର ମୁଁ ଏଇଟା ତାକୁ ଘରକୁ ଗଲେ ଅଫିସର ତରଫରୁ, ଆପଣଙ୍କ ମାଧ୍ୟମ ତରଫରୁ, ଏବେ ଯେଉଁ ଆଜି ଘରକୁ ଆଜି ପ୍ରବେଶ କଲା, ସିଏ ଗଲା ପରେ ଆଉ ପୋଲିସ ପ୍ରୋଟେକ୍ସନ ସହ ରହିବେ ଏଇଠି।
ଘରେ ପ୍ରବେଶ କରିବା ପାଇଁ ଅନୁମତି କିଏ ଦେଲା?
ଆଜ୍ଞା, ଆମର ଏଇଠି ରେଳବାଇର ଡିଆର୍ଏମ୍ ଆଉ ଜିଏମ୍ ଅଫିସରୁ ସମସ୍ତେ ଘରେ ବାହାରେ କାହିଁ ବସିବେ, ଘରେ ପସନ୍ଦ ଆଉ ଯାହା
ସ୍ୱାମୀଙ୍କ ଅପେକ୍ଷା, ବର୍ତ୍ତମାନ ସ୍ୱାମୀଙ୍କ ଅପେକ୍ଷା କ'ଣ କହିବେ ଆଜ୍ଞା? ଗୋଟେ ପ୍ରକରଣ ତ ନ୍ୟାୟ ମିଳିଛି ବୋଲି ଆମେ କହିପାରିବା, ନ୍ୟାୟ ପାଇବାର ବାଟ ଖୋଲିଛି ବୋଲି କହିପାରିବା, ଉଜୁଡ଼ି ଯାଇଥିବା ସଂସାର ଯୋଡ଼ି ହେବାର ବାଟ ଖୋଲିଛି ବୋଲି କହିପାରିବା। ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ଆପଣ?
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଇଆଇସି ସାରଙ୍କୁ।
ସ୍ୱାମୀ ଫେରି ଆସିବା କଥା କ'ଣ କହିବେ?
ଡିଆର୍ଏମ୍ ଯାଇଥିଲି କାଲି ଦେଖା କରିବା ପାଇଁ ପ୍ରମିଳା ମାଆଙ୍କ ସାଙ୍ଗରେ ନେଇକି। ତ ସିନିୟର ଡିସିଏମ୍ ସାର୍ ବି ବହୁତ 2 ଘଣ୍ଟା ମୁଁ ଆଲୋଚନା ପରେ କହିଛନ୍ତି ଯେ ଯେମିତି ବି ହଉ ସମାଧାନର ରାସ୍ତା କମ୍ପ୍ରମାଇଜ୍, କାଉନସିଲିଂ ଦ୍ୱାରା କମ୍ପ୍ରମାଇଜ୍ କରିବେ ବୋଲିକି। ଟିଟିଆଇ ସେକ୍ରେଟାରୀ ମଧ୍ୟ ବହୁତ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ମୋତେ ଯେ
ଆପଣ ଭାବୁଛନ୍ତି କି ଯେ ସ୍ୱାମୀ ଆପଣଙ୍କର ମୁଣ୍ଡ ନୁଆଇବେ କି ଆଉ ଥରେ ଯୋଉ ଭାଙ୍ଗି ଯାଇଥିବା ସଂସାର ଯୋଡ଼ିବା ପାଇଁ ସେ ପ୍ରୟାସ କରିବେ, ସେ ଆପଣଙ୍କର ହାତ ଧରିବେ ବୋଲି?
ଆଜ୍ଞା, ମୋର ତ ଆଶା ଆଉ ବିଶ୍ୱାସ ଅଛି ମୋ ସ୍ୱାମୀଙ୍କ ଉପରେ ଯେ ତାଙ୍କର ଯେଉଁ ଭାଙ୍ଗି ଯାଇଛି ସଂସାର, ଦୁଇଟି ପୁଅ ଅଲଗା ହେଇଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଇଛୁ, ଯେଉଁ ଅନ୍ୟାୟ ହେଇଛି ନ୍ୟାୟ ଦେବେ ନିଶ୍ଚିତ ଭାବରେ। ଆଉ ତାଙ୍କର ଯେଉଁ ସୁଖୀର ସଂସାର ଥିଲା, ଖୁସିର ସଂସାର, ସେ ସଂସାର ନିଶ୍ଚିତ ଭାବରେ ଗଢ଼ିବେ, ମୋର ଆଶା ଆଉ ବିଶ୍ୱାସ ଅଛି।
ନିଶ୍ଚିତ ରୂପେ ଆମେ ମଧ୍ୟ ତାହା ହିଁ ଚାହିଁବା। ପବିତ୍ର
ନିହାତି ଭାବରେ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। Super fast news coverage powered by Airtel.